ଆଠଗଡ଼ ଜିଲ୍ଲା ଆଠଗଡ଼ ଜିଲ୍ଲା ଆଠଗଡ଼ ଜିଲ୍ଲା ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମୁଁ ବିଜୟ ପରିଡ଼ା, ଆଠଗଡ଼ର ଜଣେ ସୋସିଆଲ ୱାର୍କର। ଆଜ୍ଞା, ଆଠଗଡ଼ ଜିଲ୍ଲା ଦୀର୍ଘ ଦିନର ଦାବି, ଏଇଟା ଆଜିକାର କଥା ନୁହଁ। ଯେତେବେଳେ 13ଟି ଜିଲ୍ଲାରୁ ସରକାର 30ଟି ଜିଲ୍ଲାକୁ ପରିବର୍ତ୍ତନ କରିଥିଲେ, 30ଟି ଜିଲ୍ଲା କରିଥିଲେ, ସେତେବେଳେ ମଧ୍ୟ ଆଠଗଡ଼ ଜିଲ୍ଲା ବିଚାରାଧୀନ ଥିଲା। କିନ୍ତୁ କିଛି କିଛି କୁଚକ୍ରୀ ଲୋକ ସେଇଟାକୁ ସରକାରଙ୍କୁ ଏଇଟା କରିବାରେ ବାଧକ ସୃଷ୍ଟି କରିଥିଲେ। ସେଇଦିନୁ ଆଠଗଡ଼କୁ ଜିଲ୍ଲା କରିବାର ଦାବି ଉଜ୍ଜୀବିତ ହେଇଛି। ସେଇଦିନଠୁ ଆଠଗଡ଼ରେ ଅସନ୍ତୋଷର ଗୋଟା ଲୋକମାନଙ୍କ ଭିତରେ ଅସନ୍ତୋଷର ବହ୍ନି ଜଳୁଛି ଯେ କାହିଁକି ଆମର ସମସ୍ତ ପାରିପାର୍ଶ୍ୱିକ ଅବସ୍ଥା ଥିବା ସତ୍ତ୍ୱେ ଆଠଗଡ଼କୁ ଜିଲ୍ଲା କରାଯାଉ ନାହିଁ। ଏବେ ଯେତେବେଳେ ଛୋଟ ଛୋଟ ଅଞ୍ଚଳକୁ ସରକାର ଜିଲ୍ଲାରେ ପରିଣତ କରୁଛନ୍ତି, ସେତେବେଳେ ଆଠଗଡ଼ର ଜନସଂଖ୍ୟା ଆଉ ପରିସୀମା, ଏହାର ଯେଉଁ ଆୟତନ, ସବୁ ଦୃଷ୍ଟିରୁ ଯୋଗ୍ୟତା ଥାଇ ଆଠଗଡ଼କୁ ଯେତେବେଳେ ଜିଲ୍ଲା କରା ନଯାଉଛି, ସେତେବେଳେ ଏଇଟା ଗୋଟେ ବୈମାତୃକ ଭାବ ସୃଷ୍ଟି କରୁଛି ଯେ କାହିଁକି ଆମ କଥା ସରକାର ବିଚାର କରୁନାହାନ୍ତି। ଏଥିପାଇଁକା ଲୋକ ସଂଖ୍ୟା 8 ଲକ୍ଷରୁ ଉର୍ଦ୍ଧ୍ୱ, 9ଟା ଥାନା, 2ଟା ନିର୍ବାଚନ ମଣ୍ଡଳୀ, ଏସବୁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଆଠଗଡ଼କୁ ଜିଲ୍ଲା କରାଯାଇ ନାହିଁ। ଆଗାମୀ ଦିନରେ ଆଠଗଡ଼କୁ ଜିଲ୍ଲା କରିବା ଦାବିରେ ସମସ୍ତ ଆଠଗଡ଼ବାସୀ ଏକାଠି ହେଇଛୁ। ଏଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏ ସ୍ଥାନ ଏଇ ଯେଉଁ ଧାରଣା ଛାଡ଼ୁନାହୁଁ। ତାପରେ ଏହାକୁ ଆନ୍ଦୋଳନ ରୂପରେଖ ଦିଆଯିବ। ଯଦି ସରକାର ବିଚାର ନ କରନ୍ତି, ଆମର ଏଇ ଦାବି କାଲି କେଉଁ ରୂପ ନେବ ସେଇଟା ଆମ ବିଚାର କରାଯିବ। ତାରିଖ ଦିନ ଆମେ ନୋଟିସ୍ ଦେଇଛୁ ଯେ ଆଠଗଡ଼କୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରାଯିବ ଏବଂ ସେଥିରେ ଆମେ ସଫଳ ହେବୁ, ଏଥିନେଇ ପୁରା ଆଶାବାଦୀ। ସବୁ ବର୍ଗର ଲୋକ ଆମକୁ ସହଯୋଗ କରୁଛନ୍ତି।